ଦେଖାଯାଉ।
ମଶାଣି ପଡ଼ିଆ ଅଛି।
ମଶାଣି ପଡ଼ିଆ ହଉ, କଣ ଭୂତ ବାହାରିବ ନା କଣ? ତ ଏଇଠି ଦେଖନ୍ତୁ, ଆମେ ଆଜି ନାଇଟ୍ କ୍ୟାମ୍ପିଂରେ ଯାଉଛୁ। ତ କାଳ ବୈଶାଖୀଟା ହେଇଛି, ତ ସେଥିପାଇଁ ରୋଡ଼ ଉପରେ ଗଛ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ଆମର ମାନସ ଯିବ, ତାର ଗଛ ଟେକିବ, ଆମେ ଯିବୁ ବାହାରିକି। ଆଉ ଯାବେ ଟେକ ଗଛ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ପୁରା ଗ୍ୟାଦରିଂ ହେଇଛୁ, ଦେଖିପାରୁଥିବେ ପୁରା ମାନେ ଆମ ସାଙ୍ଗମାନେ ସବୁ ଆଜି ଆଇଛୁ। ଆକ୍ଚୁଆଲି ଆଜି ନାଇଟ୍ କ୍ୟାମ୍ପିଂର ପ୍ଲାନ୍ ଥିଲା, ତ ଆଜି ବି ହେଇଛି। ତ ଆଜି ଟିକେ କାଳ ବୈଶାଖୀ ଆକ୍ଚୁଆଲି ହେଇଯାଇଛି ସନ୍ଧ୍ୟା ବେଳକୁ। ତ ଆମେ ବହୁତ ୱେଟ୍ କରିକି ମାନେ ଲେଟ୍ରେ ବାହାରିଲୁ। ତ ଆସିବା ରାସ୍ତାରେ ବି ଗଛ ପଡ଼ିଯାଇଥିଲା ସବୁ, ମାନସ ଯାଇକି ଟେକିଥିଲା ନା କ'ଣ, ମାନେ ସଂଘର୍ଷ କରି ଆସି ପହଞ୍ଚୁ। ଆମେ ଆମ ଗାଁର ଆଉଟ୍ ସାଇଡ଼୍ରେ ଅଛୁ। ତ ଏବେ ନାଇଟ୍ କ୍ୟାମ୍ପିଂ ହବ ପୁରା ଆଜି, ପୁରା ଅଲଗା ପ୍ରକାରର ହବ ଆଜି। ତ ଏଇଟା ଆମର ଫାଷ୍ଟ ନାଇଟ୍ କ୍ୟାମ୍ପିଂ ରହିବ ନା, ତ ଦେଖାଯାଉ କ'ଣ ହେଉଛି। ବର୍ଷା ବି ଜୋରି ଆସିଲାଣି, ପ୍ରାୟ ବର୍ଷା ବି ହେଇପାରେ, କିଛି ବି କହିହେବନି। ତ ଏବେ ଆମେ ଫାଷ୍ଟ ଆମର ଗୋଟେ କ୍ୟାମ୍ପିଂ ଟେଣ୍ଟଟା ଲଗେଇବୁ, ତାପରେ କିଛି କାର୍ଯ୍ୟକ୍ରମ ଆରମ୍ଭ କରାହବ, ତାପରେ ଖାଇବା ପିଇବା ବ୍ୟବସ୍ଥା ଦେଖାହବ, ଆଉ ସେଟା ବି ମଧ୍ୟ ହବ। ତ ଠିକ୍ ଅଛି, ଏବେ ଟେଣ୍ଟଟା ଲଗାଯାଉ, ଆରମ୍ଭ।
ଆରମ୍ଭ।
ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି। ତ ଏବେ ଆମେ ମାନେ ପୁରା ଫୁଲ୍ ରେଡି କ୍ୟାମ୍ପିଂ ପାଇଁ। ତ କେତେଟା ଟାଇମ୍ ହେଲା? 9:50 ହେଇଗଲାଣି, ଟାଇମ୍ ବି ଅଧିକା ହେଲାଣି। ତ ଏବେ ଟିକେ ହାଲକା ଫୁଲକା କିଛି ରୋଷେଇବାସ ଟିକେ ହବ ଆଉ ନା କ'ଣ, ତାପରେ ଖିଆପିଆ ହବ। ତାପରେ ଆମେ ବି ଭାବୁଛୁ ନାଇଟ୍ ହୋଲ୍ଡ କରିବୁ ବୋଲି। ତ ଦେଖାଯାଉ କ'ଣ ହେଉଛି ବର୍ଷାକୁ ନେଇକି, କାରଣ ଆମ ପାଖରେ ଗାଡ଼ି ବି ଅଛି ଆଉ ଟେଣ୍ଟ ବି ଅଛି। ଆମେ ଅଛୁ 5 ଜଣ ପୁରା। ଠିକ୍ ଅଛି, ତ ଏବେ ରୋଷେଇବାସ ଷ୍ଟାର୍ଟ ହଉ, ତାପରେ ଖାଇବା ପିଇବା ଦେଖିବା ଆଉ ନା କ'ଣ। ଯଦି ବର୍ଷା ମାନେ ସାଂଘାତିକ ହେଲା ତାହେଲେ ପଳେଇବା, ଯଦି ବର୍ଷା ନହେଲା ଆଜି ନାଇଟ୍ ହୋଲ୍ଡଟା ପୁରା ଏଇଠି ଆଉ ପୁରା। ତ ବର୍ତ୍ତମାନ ଆମର ଗ୍ୟାସ୍ ରେଡି। କ'ଣ ହବ ଏବେ ଆଜି ଆଇଟମ୍?
ଚିକେନ କଷା।
ଚିକେନ କଷା ହବ ଆଉ ରୁଟି ବି ବନିବ ଆମ ସମସ୍ତଙ୍କ ପାଇଁ, ଖାଇବୁ। ତାପରେ ଗରମ ଦିନ ତ ଅଛି, କିନ୍ତୁ ଆଜି ଟିକେ ପାଗଟା ଅଲଗା, ତଥାପି ଆମେ ହଟିବୁନୁ, ଖେଳ ଏଇଠି କରିବୁ ରାତିରେ ଆଜି। ତ ଠିକ୍ ଅଛି, ଷ୍ଟାର୍ଟ କର। ଆଉ କଣ ଲେଟ୍ ବି ହେଲାଣି ଖାଇବା ନା କ'ଣ? ମାନସ ତାର ଯୁଆଡ଼େ ଯାଉଛି ତାର ରୋଷେଇ କାମ ଲାଗିଯାଉଛି, ଭଲ ପାଏ ସେ ରୋଷେଇ ଟିକେ କରିବା ପାଇଁ। ଆଉ ତ ଆମର ରୋଷେଇ ପୁରା ଜୋରଦାର ଚାଲିଛି ଆଉ, କିନ୍ତୁ ଟିକେ ବର୍ଷା ଧୀରେ ଧୀରେ ପକେଇଲାଣି, ତ ବର୍ଷାଟା ପାଇଁ ଟିକେ ଟେନସନରେ ଆମେ ଅଛୁ। ତ କିଛି ନାହିଁ, ଆମ ପାଖରେ ଟେଣ୍ଟ ଅଛି ଆଉ ମ୍ୟାଟ୍ ବି ଅଛି, ତ ଆମକୁ କିଛି ବି ଅସୁବିଧା ହେବନି। କ୍ୟାମ୍ପିଂ ପାଇଁ ଆମେ ଏକଦମ ପୁରା ରେଡି ହେଇକି ଆସିଛୁ ଘରୁ। ପୁରା ବର୍ଷା ହେଲେ ବି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ତ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ତ ନଟୁ, ତ ନାଇଟ୍ କ୍ୟାମ୍ପିଂର କ'ଣ କେମିତି ତୋତେ ଲାଗୁଛି, ଏଇ ଯୋଉ ଏକ୍ସପିରିଏନ୍ସଟା କେମିତି କ'ଣ?
ଏକ୍ସପିରିଏନ୍ସ ଜାଣିବେ, ବର୍ଷା ଯଦି ହବ ବହୁତ ଅସୁବିଧାରେ ପଡ଼ିବା, ଲେକିନ ହାୱା ଯୋଉ ଚାଲୁଛି ନା, ବଢିଆ ଲାଗୁଛି କିନ୍ତୁ ପବନ ବଢିଆ।
ପବନଟା ଦଉଛି ପୁରା ଥଣ୍ଡା, ମାନେ ଖରା ଦିନ ପାଇଁ ଏକଦମ ଫାର୍ଷ୍ଟ କ୍ଲାସ୍, ମାନେ ପୁରା କୁଲ କୁଲ ପବନଟା ମାନେ ଦଉଛି ନା କି। ତ ଆମେ ଅଛୁ, ଦେଖାଯାଉ, କିନ୍ତୁ ବର୍ଷାଟା ନ ହବାଟା ଭଲ ହବ। ବର୍ଷାଟା ହେଲେ ଆମେ ଅଛୁ 5 ଜଣ, ତ ଟିକେ କଷ୍ଟ ହବ, କିନ୍ତୁ ଆମେ ପୁରା ପ୍ରିପେୟାର ଅଛୁ ବର୍ଷା ପାଇଁ। ତ ଠିକ୍ ଅଛି, ରୋଷେଇ ତ ବର୍ତ୍ତମାନ ଚାଲିଛି ଦେଖୁଛନ୍ତି। ତାପରେ ନେକ୍ସଟ ପୁଣି ରୁଟିଟା ବନିବ ବି, ତାପରେ ଖାଇବୁ, ତାପରେ ଦେଖାଯାଉଛି, ଖାଇସାରିଲା ପରେ ଚିନ୍ତା କରିବା ଆଉ। ତ ବର୍ତ୍ତମାନ ଆମର ଚିକେନ ହେଇଯାଇଛି ଆଉ ରୁଟି ମଧ୍ୟ ହେଇଯାଇଛି। ତ ଟାଇମ୍ ଓଭର ହେଇଗଲାଣି, ପାଖାପାଖି 12ଟା ପାଖାପାଖି ହେଇଯିବ ନା? ହଁ, 12ଟା ପାଖାପାଖି ହେଇଯିବ। ତ ଭୋକ ବି ଜୋରିଆ ଲାଗିଲାଣି, ଆଉ ମାନେ ସମ୍ଭାଳି ହେଉନି। ଚିକେନଟା ପୁରା ଦେଖୁନାହାନ୍ତି, ପୁରା ମାନେ ରଡ଼ ହେଇଛି ପୁରା। ମାନସ ବନେଇବ ମାନେ ପୁରା ଖାଇବା ଏକଦମ ଫାର୍ଷ୍ଟ କ୍ଲାସ୍। ହସୁଛି ଦେଖ ତା ନାଁରେ କହିଲାଠୁ, ତା ନାଁରେ ମାନେ କହିବ ଟିକେ ହସିବ ସେ ଟିକେ। ରୋଷେଇଟା କରିଛି ନାହିଁ ସେ କରେ ବି ଆଜି, ମାନେ ଭଲ ରୋଷେଇ ସେ ସବୁବେଳେ ବି କରେ। ତ ନେକ୍ସଟ ଭିଡ଼ିଓ ଗୋଟେ ଆମର ଚିକେନ ରୋଷ୍ଟ ବନିଥିଲା, ତ ସେ ବନେଇଥିଲା। ଯଦି ଭିଡ଼ିଓଟି ଦେଖିନାହାନ୍ତି, ମୁଁ I ବଟନରେ ଦେଇଦେଉଛି ଭିଡ଼ିଓର ଲିଙ୍କଟା, ଦେଖିନେବେ ଟିକେ, ମାନେ ମସ୍ତ ବନେଇଥିଲା ପୁରା ନା କ'ଣ? କ'ଣ କହିବୁ?
ମୁଁ କଣ କହିବି?
କେମିତି କଣ ବନଉଛୁ?
ସବୁ ଛାଡ଼, ଆଜି ଏଠି ଶୋଇବ, କିଏ ଡରିବନି ତ?
ତ ଆଜି ହୋଲ୍ ନାଇଟ୍ ଅଛି। ତ ଆମେ ପୁରା ଆମ ଗାଁର ଆଉଟ ସାଇଡ୍ର ପୁରା ଅଛୁ।
ଗାଁଠୁ ବହୁତ ଦୂରରେ ରହୁଛୁ।
ଗାଁରୁ ବହୁତ ଦୂରରେ ଅଛୁ। ତ ଦେଖାଯାଉ।
ମଶାଣି ପଡିଆ ଅଛି।
ମଶାଣି ପଡିଆ ହଉ, କଣ ଭୂତ ବାହାରିବ ନା କଣ? ତ ଦେଖାଯାଉ, ଆମେ ଯଦି ଦେଖିପାରୁ ତାହେଲେ ଆପଣମାନଙ୍କୁ ବି ସେୟାର କରିବୁ।
ସେଥିଲାଗି ତ ମୁଁ କହିଲି।
ଦେଖାଯାଉ, ଦେଖିଲେ।
ଦେଖିଲେ ଦେଖିବା।
ଆମେ ପାଞ୍ଚ ଅଛୁ, କିଛି ନାହିଁ, ଡରିବାର ନାହିଁ। ପାର୍ଟି ପୁରା ଆମେ ରେଡି ଅଛୁ। ତ ଠିକ ଅଛି, ଆମେ ବର୍ତ୍ତମାନ ଖାଇଦଉଛୁ, ତାପରେ ଚିନ୍ତା କରିବା କଣ କରାଯାଉଛି। ଭୋକ ଜୋରେ ହେଲାଣି, ଆଉ ସମ୍ଭାଳି ହଉନି। ଆଜି କରିଛି ଆମ ମାନସ ରୋଷେଇ, ତା ହାତ ରନ୍ଧା ଚିକେନ ଟେଷ୍ଟ କରି ଦେଖିବା। ଯଦି ଖରାପ ହେଇଥିବ, ବେଜିତି କରି ପକେଇବି ତାକୁ ଆଜି, ମାନେ ସମସ୍ତଙ୍କ ଆଗରେ।
ଭଲ
ସମସ୍ତଙ୍କ ଆଗରେ ବେଜିତି କରିଦେବି। ରୁଟି ଚିକେନ। ଭଲ କରିଛି, ଟିକେ ଲୁଣ ହେଇଗଲା ହାଲକା ଟିକେ। ଚିକେନଟା ବହୁତ ସ୍ପାଇସି ଅଛି, ମାନେ ସ୍ପାଇସି ଅଛି।
ଭଲ ଲାଗିବ।
ଟିକେ ତାପରେ ଯୋଉ ନନଭେଜ ଜିନିଷଟାର ମାତ୍ରା ମାନେ ଟିକେ ହାଲକା, ମାନେ ସଲ୍ଟି ହେଲେ ଟିକେ, ସଲ୍ଟି କି ସ୍ପାଇସି ହେଲେ ଭଲ ଲାଗିବ। ବଢ଼ିଆ ଅଛି। ମାନେ ଯିଏ ଟିକେ ଲୁଣ ବେଶୀ ଖାଏନି ତ ତା ପାଇଁ ଟିକେ ଦିକ୍କତ ହବ, ନହେଲେ ବାକି ଆମେ ଚଳେଇ ଦଉ। ଲୁଣ କଣ, ଯାହା ଯାହା ହେଲେ ଖାଇବାର ଅଛି।
क्या बोला तूने?
ଲୁଣ ଖାଇଲେ ହାଡ଼ ଷ୍ଟ୍ରଙ୍ଗ ହବ। ତ ବର୍ତ୍ତମାନ ଆମର ଖିଆପିଆ ସରିଛି। ଚିକେନ ରୁଟି ପୁରା ପେଟ ଭରିକି ଖାଇଲୁ। ବହୁତ ଜୋର ଭୋକ ହେଉଥିଲା ଆକ୍ଚୁଆଲି, ମାନେ ଓଭର ବି ନାଇଟ୍ ହେଇଯାଇଥିଲା, ତ ଭୋକ ଜୋର ହେଉଥିଲା। ଆଉ ଟାଇମ୍ ବର୍ତ୍ତମାନ କେତେ ହେଲା ରେ?
12ଟା, 12ଟା, 12ଟା ହେଇଯାଇଛି।
12ଟା ହେଲା, ଦେଖିବା।
12ଟା 1।
ସ୍କ୍ରିନ୍ ଉପରେ ଦେଖନ୍ତୁ, 12ଟା, 11ଟା, ହଁ, 12ଟା 1 ହେଇଯାଇଛି ବର୍ତ୍ତମାନ। ପୁରା ଦେଖନ୍ତୁ, ପୁରା ଆମେ ଆଜି ହୋଲ୍ ନାଇଟ୍ କରିଛୁ ପୁରା। ତ ଆମେ ବି ସମସ୍ତେ ଡିସାଇଡ଼୍ କଲୁ ଯେ ତ ଆଜି ରହିବୁ, କାରଣ ବର୍ଷା ହେବାର ଥିଲା। ବର୍ଷା କମିଗଲା ମାନେ ଆମେ ରହିବୁ। ବର୍ଷା ହେଇଥିଲେ ଭାବିଥାନ୍ତୁ ଯିବା ପାଇଁ, କାରଣ ବର୍ଷା ହେଇଥିଲେ ବି ମାନେ ଟିକେ ଅସୁବିଧା ବି ହେଇଥାନ୍ତା। ତ ସେଥିଲାଗି ଆମେ ଆମର କ୍ୟାମ୍ପ ଅଛି, ଗାଡ଼ି ବି ଅଛି, ତ ଆମେ ଆଜି ନାଇଟ୍ଟା ଏଇଠି ହୋଲ୍ଡ କରିବୁ। ଆଉ କ'ଣ କି ନଟ, ତୋତେ କେମିତି ଲାଗିଲା ଆଜି କହ? ମାନେ
ମତେ ଭଲ ଲାଗେ, ଯୋଉ ମାନସ ଚିକେନଟା ଯୋଉ ବନେଇଥିଲା ନା, ମସ୍ତ ଲାଗିଲା ସତରେ।
ସେଇଟା ଭଲ, ମୁଁ ବି ଜାଣିଛି କରେ ତ ସବୁବେଳେ ଆମ ବ୍ଲଗରେ ବି ଯେତିକି ବ୍ଲଗ ସେ ରୋଷେଇ କରେ।
କିନ୍ତୁ ଆଜି ମତେ ଏତେ ଦିନ ହେଲା ସେ ତାର ମାନେ ମିଶିଛୁ, କେବେ ରୋଷେଇ ବନେଇ ନଥିଲା। ଆଜି ଯୋଉ ବନେଇଥିଲା ଚିକେନ।
ତୁ ତା ହାତ ରନ୍ଧା ଖାଇନୁ ନା?
ମୁଁ ତା ହାତ ରନ୍ଧା କେବେ ଖାଇନି।
ଠିକ। ନାଇଁ, ଆମେ ଆମର ସବୁବେଳେ ସେ ବ୍ଲଗ ତାକୁ ରୋଷେଇବାସ କରେ।
ଆଉ କେବେ ବିରିୟାନୀଟା
ମତେ ତା ହେଲ୍ପର ରଖେ ଆଉ।
ଟିକେ ଟେଷ୍ଟ କରିବାର ଅଛି।
ତ ଠିକ ଅଛି, ଆଉ କ'ଣ ମାନସ ତୁ କହିବୁ କହ?
ମୁଁ କିଛି ନାହିଁ, ମୁଁ ଏଇନା ଶୁଏ ନା, ତମେ ଶୁଅ। ମୁଁ ନାଇଟ୍ ଡ୍ୟୁଟି କରିବି, ଭୂତ ଦେଖିବି ବାସ୍।
ସିଏ ଆଜି ଜଗିବ ଆମକୁ, ନାଇଟ୍ ଡ୍ୟୁଟି କରିବ। ମୁନୁ?
ନା, ମୁଁ ତା ସହିତ ରହିବି, ଭୂତ ଦେଖିବି ଦି ଜଣ।
ତାହେଲେ ତମେ ଦି ଜଣ ଜଗିବ, ଆମେ ଶୋଇବୁ, ହେଲା?
ଆମେ ଦି ଜଣ ଭୂତ ଭୂତ ଆଜି ସମସ୍ତେ କହୁଛନ୍ତି ନା ଭୂତ ଭୂତ।
ଆଉ ଏ ତ ମୋ ସାଙ୍ଗ ଜଣେ ଆସିଛି, ସିଏ କ'ଣ କହିବୁ ତୁ? ତାର କ'ଣ ଖାଇଦେଲେ ଏଇନା ଶୋଇପଡ଼ିବ ଗଧ ଭଳିଆ ଶୋଇବ।
କିଛି ନାହିଁ, ଶୋଇବାର ଅଛି।
ଶୋଇବାର ଅଛି, ଦି ଜଣ ଜଗିବେ। ଆଉ ତ ଠିକ ଅଛି, ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। କ'ଣ କହୁଛୁ? କ'ଣ କହିବୁ? ସେ ଗୋଟେ କ'ଣ କହିବୁ, ସେ କହିଦଉ।
ଆଉ ଏଇଠି ସୂର୍ଯ୍ୟ ଉଦୟଟା ହବ ନା, ଦେଖିବ ମସ୍ତ ଲାଗିବ।
ସୂର୍ଯ୍ୟ ଉଦୟ ବାଡେଇବେ ଘରେ। ସୂର୍ଯ୍ୟ ଉଦୟ ନାହିଁ, ମାନେ ଭୋରୁ ଭୋରୁ ଟିକେ ଜଷ୍ଟ ଫର୍ଚା ହେବା ପୂର୍ବରୁ ଆମେ ଘରେ ଯାଇ ପହଞ୍ଚିବା।
ସେଇଟା ତ।
ହେଲା, ଓକେ, ତ ଠିକ ଅଛି, ଚାଲ ଏବେ ଯିବା ଶୋଇବା।
ଶିବାଇ, ରାତି ପଲାଣି, ଉଠ ଯିବା। ରାତି ପଲାଣି, ଉଠ ଯିବା।
ସକାଳ ହେଇଗଲାଣି।
4:30 ବାଜିଲାଣି।
4:30 ବର୍ତ୍ତମାନ ରାତି ନାଇଁ କି? ତ ଠିକ ଅଛି, ଆମର ତ କ୍ୟାମ୍ପିଂ ସରିଲା, ତ ଆମେ ଘରକୁ ବାହାରିବୁ। ସକାଳ ତ ପାଇଗଲାଣି, ଦେଖୁଛନ୍ତି। ତ ଆଉ ଆମର ଗୋଟେ ପିଲା ଆସିଥିଲା ମୁନୁ, ତା ଚପଲ କୁକୁର ରାତିରେ ନେଇକି ପଳେଇଛନ୍ତି, ତା ଯାଇ ଖୋଜିବାକୁ ଗଲାଣି। ତ ବହୁତ ବଢ଼ିଆ ଥିଲା। ଆଉ କେମିତି ଲାଗିଲା ରେ ବାହାରେ କ୍ୟାମ୍ପିଂ କରିକି?
ଏକ ନମ୍ବର।
ତ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ବି ଆଗକୁ ଦେଖିବାକୁ ପାଇବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆମେ ନୂଆ ନୂଆ ଜାଗାରେ ସବୁ ଏମିତି ନାଇଟ୍ କ୍ୟାମ୍ପିଂ ହଉ, ଫରେଷ୍ଟ ହଉ କି ଅଲଗା ଅଲଗା ବିଭିନ୍ନ ଜାଗାରେ ଆମେ ଏଇଭଳିଆ କରିବୁ ମଧ୍ୟ। ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।